ଆସନ୍ତୁ ଆଜି ପଢ଼ିବା ଭେକ ଥିଲେ ଭିକ ମିଳେ ନୀତିବାଣୀର ଅର୍ଥ। ଭେକ ବେଶ ପୋଷାକ ଅର୍ଥାତ୍ ପ୍ରଯୁଜ୍ୟ ହୁଏ। ମଣିଷକୁ ପରିସ୍ଥିତି ଅନୁସାରେ ବେଶ ପୋଷାକ ପିନ୍ଧିବାକୁ ପଡ଼ିଥାଏ। ଏହା ହିଁ ମନୁଷ୍ୟ ଜାତିର ସ୍ୱାତନ୍ତ୍ର୍ୟ। କାରଣ ମନୁଷ୍ୟ ବ୍ୟତୀତ ଅନେକ ସକଳ ପ୍ରାଣୀ ଉଲଗ୍ନ ଅବସ୍ଥାରେ ଜୀବନ ବିତାନ୍ତି। ଅବଶ୍ୟ ଆଦିମ ଅବସ୍ଥାରେ ମନୁଷ୍ୟ ମଧ୍ୟ ଉଲଗ୍ନ ରହୁଥିଲା। ମନୁଷ୍ୟ ଯେତେବେଳେ ଖଣ୍ଡେ ଚମଡ଼ା ଦ୍ୱାରା ନିଜର କଟିଦେଶକୁ ଆବୃତ କରିବାକୁ ଚେଷ୍ଟା କଲା, ସେହିଦିନଠାରୁ ସଭ୍ୟତାର ଆରମ୍ଭ ହେଲା ବୋଲି ବୋଲିବାକୁ ହେବ। ମନୁଷ୍ୟର ଦୀର୍ଘକାଳ କେବଳ କୌପୁନୀ ସଦୃଶ ଚମଡ଼ାରେ ଚଳିଯିବା ପରେ ସ୍ତ୍ରୀ ଲୋକମାନେ ସ୍ତନଯୁଗଳକୁ ଆବୃତ କରିବା ଆରମ୍ଭ କଲେ। ଏହିପରି କ୍ରମଶଃ ମନୁଷ୍ୟ ଆସି ଆଧୁନିକ ଯୁଗର ହରେକ କିସମର ପୋଷାକ ପରିଚ୍ଛଦରେ ପହଞ୍ଚିଲାଣି। ଆଧୁନିକ ଯୁଗରେ ଜାତି ତଥା ବୃତ୍ତି ଅନୁସାରେ ପୋଷାକ ପିନ୍ଧିବା ଏକ ନିୟମ ହୋଇଗଲାଣି। ଫଳରେ ପୋଷାକକୁ ଲୋକଟି କେଉଁ ବୃତ୍ତିରେ ଅନୁମାନ କରିବା ସହଜ ହେଉଛି। ମନୁଷ୍ୟ ଉପଯୁକ୍ତ ବେଶ ପୋଷାକରେ ନ ବାହାରିଲେ ତାହାକୁ ଉପଯୁକ୍ତ ମର୍ଯ୍ୟାଦା ମିଳୁନାହିଁ। ଅନେକ ସମୟରେ ବୃତ୍ତି ଅନୁରୂପ ବେଶ ଧାରଣ ନ କଲେ ପେଟ ମଧ୍ୟ ପୋଷି ହୁଏ ନାହିଁ। ଭିକାରୀଟିଏ ଯଦି କୋଟ ପ୍ୟାଣ୍ଟ ପିନ୍ଧି ଟାଇ ଭିଡ଼ି ରାସ୍ତା କଡ଼ରେ ବସି ଭିକ ମାଗେ, ତାକୁ ଭିକ୍ଷା ମିଳେ ନାହିଁ। ଲୋକଚକ୍ଷୁରେ ସେ ଭିକ୍ଷୁକ ନ ହୋଇ ଆଭିଜାତ୍ୟ ସମ୍ପନ୍ନ ମନୁଷ୍ୟ ରୂପେ ପରିଗଣିତ ହୁଏ। ମୂଲ୍ୟବାନ ପୋଷାକ ପରିହିତ ଲୋକର ଅଭାବ ଥିବ ବୋଲି କେହି ବିଶ୍ୱାସ କରନ୍ତି ନାହିଁ। ତେଣୁ ତାକୁ କେହି ଭିକ୍ଷା ଦିଅନ୍ତି ନାହିଁ। ସେହିପରି ପୁରୋହିତଗିରି କରୁଥିବା ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧି ପୂଜା କରିବାକୁ ଆସିଲେ ଲୋକେ ତାକୁ ପୁରୋହିତ ବୋଲି ସ୍ୱୀକାର କରନ୍ତି ନାହିଁ। ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଅତି ଛିନ୍ନ ମଳିନ ଦୀନହୀନ ପୋଷାକ ପରିଧାନ କରି ନିଜର ଚୌକିରେ ବସିଲେ ଅଧସ୍ତନ କର୍ମଚାରୀ ତଥା ଲୋକେ ତାକୁ ସମ୍ମାନ ଦିଅନ୍ତି ନାହିଁ। ନିଜର ମର୍ଯ୍ୟାଦା ରକ୍ଷା କରିବାକୁ ହେଲେ ନିଜର ପଦବୀ ଅନୁରୂପ ପୋଷାକ ପିନ୍ଧିବା ନିତାନ୍ତ ଦରକାର। ସମାଜର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ ସ୍ଥିରୀକୃତ ହୋଇଥାଏ। ଜଜ୍ ଓ ଓକିଲମାନେ କଳା କୋଟ ଓ ଧଳା କଲାର ପିନ୍ଧନ୍ତି। ପୋଲିସମାନେ ଖାକି ରଙ୍ଗର ପୋଷାକ ଓ ଟୋପି ପିନ୍ଧନ୍ତି। ଡାକ୍ତର ଓ ନର୍ସମାନେ ଧଳା ପୋଷାକ ପରିଧାନ କରନ୍ତି। ଏହିପରି ବିଭିନ୍ନ ବୃତ୍ତିଧାରୀଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ ପିନ୍ଧିବାର ନିୟମ ପ୍ରଚଳିତ। ଏହି ନିୟମ ଲଙ୍ଘନ କଲେ ବିଶେଷଜ୍ଞ ଲୋକଟି ସାଧାରଣ ଜନତାଙ୍କ ସହ ମିଶିଯାଏ। ତେଣୁ ନିଜର ପଦବୀ ଅନୁରୂପ ମର୍ଯ୍ୟାଦା ପାଇନଥାଏ। ଭେକ ଦ୍ୱାରା ହିଁ ବାହ୍ୟ ଯୋଗ୍ୟତା ପ୍ରକାଶ ପାଉଥିବାରୁ ଭେକ ଥିଲେ ଭିକ ମିଳେ ବୋଲି କୁହାଯାଇଥାଏ। ଭୋକ ବଳେ ଆମ୍ବିଳା ଆମ୍ବ ସୁଆଦିଆ। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କ ସବସ୍କ୍ରାଇବ୍ ବହୁତ ମୂଲ୍ୟବାନ।